ବିଧାନସଭାର ଶୀତ ଅଧିବେଶନରେ ତାତି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ହଙ୍ଗାମା। ଆମ୍ବଟାକୁଆ ମୃତ୍ୟୁକୁ ନେଇ ବିଜେଡି ଓ କଂଗ୍ରେସର ପାଟିତୁଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଧାନସଭାରେ ଥିବା ସମ୍ବିଧାନରୁ ଧର୍ମନିରପେକ୍ଷତା ଓ ସାମ୍ୟବାଦକୁ ବାଦକୁ ନେଇ ବିଜେଡିର ପ୍ରତିବାଦ। ଗୃହ 4ଟା ଯାଏଁ ମୁଲତବୀ। ରାଜ୍ୟ ସରକାରଙ୍କ ବାହାସ୍ଫୋଟ ସତ୍ତ୍ୱେ ଧାନ କିଣାରେ ବିଭ୍ରାଟ। ବରଗଡ଼ରେ ଟୋକନ ଟେନସନ। ଗ୍ରେନ୍ ଆନାଲାଇଜରକୁ ଚାଷୀଙ୍କ ବିରୋଧ। ସମ୍ବଲପୁରର ମଣ୍ଡିରୁ ଉଠିପାରିନି ଧାନ। ଏଫଏକ୍ୟୁ ମାନକୁ ନେଇ ଅସନ୍ତୋଷ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ଧାରଣା। କଟକ ବାଂଲାଦେଶୀ ଝିଅଙ୍କୁ ନେଇ ସେକ୍ସ ରାକେଟ୍ ଘଟଣା। ଭୁବନେଶ୍ୱରରୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବେ ବି ଆଉ କିଛି ଅଭିଯୁକ୍ତ ଅଛନ୍ତି ଫେରାର। ଧରିବାକୁ ପୋଲିସର ଉଦ୍ୟମ। ନାବାଳିକାକୁ ତା ଘର ପଠାଇବାକୁ ଉଦ୍ୟମ। କଟକ ବାରଙ୍ଗ କାର୍ତ୍ତିକେଶ୍ୱର ଭସାଣରେ ଗଣ୍ଡଗୋଳ ଘଟଣା। 6 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି। 6 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଗତ ରାତିରେ ହୋଇଥିଲା ଗଣ୍ଡଗୋଳ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଆର୍ଆଇଙ୍କ ଦୌରାତ୍ମ୍ୟ ଅଭିଯୋଗ। ଜମି ପଟ୍ଟା ପାଇଁ ମାଗୁଛନ୍ତି ହଜାର ହଜାର ଟଙ୍କା, କୁକୁଡ଼ା ବି ମାଗୁଛନ୍ତି। ଜିଲ୍ଲାପାଳଙ୍କ ନିକଟରେ ଲୋକଙ୍କ ଗୁହାରି। ଆର୍ଆଇଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବାବେଳେ ଉପସ୍ଥିତ ଦେବେନ୍ଦ୍ର ଫଡଣବୀସ ଓ ଅଜିତ ପାୱାର। ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ ଛିଣ୍ଡୁନି ଅଙ୍କକଷା। ଫଳ ଘୋଷଣାର 3 ଦିନ ପରେ ବି ହୋଇପାରୁନି ନିଷ୍ପତ୍ତି। ବିଜେପି ଓ ଏନ୍ସିପି ମଧ୍ୟରେ ସମ୍ପର୍କ ଅଧିକ ହେବା ନେଇ ଚର୍ଚ୍ଚା। ପଦାରେ ପଡ଼ିଲା ରାଜସ୍ଥାନ ଉଦୟପୁର ରାଜବଂଶର ପାରିବାରିକ କଳି। ମହାରଣା ଭାବେ ଅଧିଷ୍ଠିତ ବିଜେପି ବିଧାୟକ ବିଶ୍ୱରାଜ ସିଂଙ୍କୁ ପ୍ରସାଦ ଭିତରେ ପୂଜା ଲାଗି ଅନୁମତି ଦେଲାନି ଦାଦା ଓ ପୁତୁରା ପରିଚାଳିତ ଟ୍ରଷ୍ଟ। ଗେଟ୍ରେ ତୀବ୍ର ଉତ୍ତେଜନା, ପଥର ମାଡ଼, ବ୍ୟାରିକେଡ୍ ଭାଙ୍ଗିଲେ ସମର୍ଥକ। ଦୀର୍ଘ ଦଶନ୍ଧି ଧରି ମାଲିକାନାକୁ ନେଇ ଚାଲିଛି ବିବାଦ।